ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହକାତର ପୁତ୍ରେତି ତନ୍ମତୟା ତରବୋऽଭିନେଦୁ तं ସର୍ବଭୂତହୃଦୟଂ ମୁନିମାନତୋସ୍ମି। ଜଗନ୍ନାଥ, ବଳଦେବ, ସୁଭଦ୍ର, ସୁଦର୍ଶନ ଜୀ, ଗିରିରାଜ ମହାରାଜ ଚରଣ କମଳ ଦଣ୍ଡବତ ପ୍ରଣାମ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଛି। ଭାଗବତ ଗ୍ରନ୍ଥ ଆମ ସମସ୍ତଙ୍କ ପାଇଁ ବିଶେଷ ଗ୍ରନ୍ଥ, ମହାନ ଗ୍ରନ୍ଥ। ବେଦବ୍ୟାସ ଯିଏ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ତାଙ୍କର ସର୍ବଶ୍ରେଷ୍ଠ କୃତି। ବେଦକୁ ଚାରି ଭାଗ କଲେ, ଉପନିଷଦ ରଚନା କଲେ, ବେଦାନ୍ତ ସୂତ୍ର ଲେଖିଲେ, ମହାଭାରତ ଲେଖିଲେ, ସପ୍ତଦଶ ପୁରାଣ ଲେଖିଲେ, କିନ୍ତୁ ହେଲେ ମଧ୍ୟ ତାଙ୍କ ମନରେ ସନ୍ତୁଷ୍ଟି ହେଇନଥିଲା। କିନ୍ତୁ ଯେତେବେଳେ ନାରଦ ମୁନିଙ୍କ ପ୍ରେରଣା କ୍ରମେ ବ୍ୟାସଦେବ ଭାଗବତ ରଚନା କଲେ, ତାପରେ ତାଙ୍କ ମନରେ ସନ୍ତୁଷ୍ଟି ହେଲା। ଯସ୍ୟା ବୈ ଶ୍ରୂୟମାଣାୟଂ କୃଷ୍ଣେ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହ। କି କୃଷ୍ଣ ପରମ ପୁରୁଷଙ୍କ ଠାରେ ଭକ୍ତି ଉତ୍ପନ୍ନ ହେଇଯାଏ ଏ ଗ୍ରନ୍ଥକୁ କେବଳ ଶୁଣିଲେ, ଯୋଉଟା ମନୁଷ୍ୟ ଜୀବନର ପରମ ଆଉ ଚରମ ଲକ୍ଷ୍ୟ, କୃଷ୍ଣ ଭକ୍ତି ପ୍ରାପ୍ତି, ଭଗବାନଙ୍କର ସେବା ପ୍ରାପ୍ତି, ଏଇଟା କେବଳ ଏ ଭାଗବତ ଗ୍ରନ୍ଥ ଶୁଣିଲେ ହେଇଯାଏ। ପରୀକ୍ଷିତ ମହାରାଜ ତାର ହଉଛନ୍ତି ପ୍ରମାଣ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ ନ ଲାଗେ। ଶୁଣିଲେ ହିଁ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ ପଳେଇଯାଏ। ଯେତେବେଳେ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧ ଶେଷ ହେବା ପରେ ଯୁଧିଷ୍ଠିର ମହାରାଜ ରାଜା ହେଇଗଲେ, ଦ୍ରୌପଦୀ ରାଜରାଣୀ ହେଇଗଲେ, ସେତେବେଳେ ଭଗବାନ କୃଷ୍ଣ ସେ ସ୍ଥାନରୁ ବାହାରିଲେ ଆଉ ଦ୍ୱାରିକା ଅଭିମୁଖେ ଯାତ୍ରା କଲେ। ଭଗବାନ କୃଷ୍ଣ ସେତେବେଳେ ଏ ଯୁଧିଷ୍ଠିର ମହାରାଜଙ୍କୁ, ନକୁଳ ସହଦେବଙ୍କୁ ତ ଗଳାରେ ଆଲିଙ୍ଗନ କଲେ, ମାଥାରେ ହାତ ରଖିକି ଆଶୀର୍ବାଦ ଦେଲେ, ଅର୍ଜୁନଙ୍କୁ ଆଲିଙ୍ଗନ କଲେ, ଭୀମସେନଙ୍କୁ ହାତ ଯୋଡ଼ିକି ପ୍ରଣାମ କଲେ ଏବଂ ଯୁଧିଷ୍ଠିର ମହାରାଜଙ୍କୁ ମାଥା ନୁଆଇକି ପ୍ରଣାମ କଲେ। କୁନ୍ତି ମହାରାଣୀଙ୍କ ଚରଣରେ କିନ୍ତୁ ମସ୍ତକ ରଖିକି ପ୍ରଣାମ କଲେ। ଯିବେ ଦ୍ୱାରକା ଏବଂ ଆସି ରଥରେ ଦାରୁକ ତୟାର ହେଇକି ଅଛନ୍ତି ସାରଥୀ, ଆଉ ଅର୍ଜୁନ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ଛାଡ଼ିବାକୁ ଯିବେ। ଭଗବାନ ବସି ସାରିଲେଣି। ସେତେବେଳେ କୁନ୍ତି ମହାରାଣୀ ଦୌଡ଼ି ଦୌଡ଼ି ଆସିଲେ, ଭଗବାନଙ୍କୁ ଅଟକେଇଲେ, ନିଜର ଭାବନାକୁ ବ୍ୟକ୍ତ କଲେ। ଏଇ ଯୋଉ ଭାବନାକୁ ବ୍ୟକ୍ତ କଲେ, ଏଇଟି ହଉଛି କୁନ୍ତି ମହାରାଣୀଙ୍କର ସ୍ତୁତି, ଅର୍ଥାତ ଭଲ ସୁନ୍ଦର ସ୍ତୁତି କଲେ। କୁନ୍ତି ମହାରାଣୀ ହଉଛନ୍ତି ବଡ ସୌଭାଗ୍ୟବତୀ ନାରୀ, ଗୁଣବତୀ, ଯିଏ ବସୁଦେବଙ୍କର ପିତା ଯିଏ ସୁରସେନ ଥିଲେ, ଜଣେ ବସୁଦେବଙ୍କର ପିତା ଯିଏ ସୁରସେନଙ୍କର ଜଣେ ମିତ୍ର ଥିଲେ, ପରମ ମିତ୍ର ଥିଲେ, ଯାହାଙ୍କ ନାମ ଥିଲା କୁନ୍ତି ଭୋଜ ରାଜା। ତ ମହାରାଜ ସୁରସେନ ମିତ୍ରଙ୍କୁ କହିଲେ, ମିତ୍ର, ମୋର ଯଦି କିଏ କନ୍ୟା ସନ୍ତାନ ଜାତ ହୁଏ ତାହେଲେ ତାକୁ ମୁଁ ତମକୁ ଦେଇଦେବି। କାରଣ ବସୁଦେବଙ୍କର ଭଉଣୀ ସୁରସେନଙ୍କର ଝିଅ ଯେତେବେଳେ ଜନ୍ମ ହେଲେ ତାଙ୍କର ନାମ ଥିଲା ପୃଥା, ପୁରୋହିତ ନାମ ଦେଇଥିଲେ। ପୃଥାଙ୍କର ପୁତ୍ର ହେତୁ ଅର୍ଜୁନଙ୍କର ଗୋଟେ ନାମ ହଉଛି ବୋଧେ ପାର୍ଥ। ଆଉ ଇଏ ପୃଥା କୁନ୍ତିଭୋଜ ରାଜାଙ୍କୁ ଯେତେବେଳେ ସୁରସେନ ମହାରାଜ ଦାନ କରିଦେଲେ, ତେଣୁ କୁନ୍ତିଭୋଜ ରାଜାଙ୍କ ଦ୍ଵାରା ପାଳିତ ହେବା ହେତୁ ୟାଙ୍କର ନାମ ରହିଲା କୁନ୍ତି। ପିଲାବେଳୁ ଅନେକ ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ସେବା କରୁଥିଲେ। ଥରେ ଦୁର୍ବାସା ମୁନି ଯିଏ ପ୍ରଚଣ୍ଡ କ୍ରୋଧୀ, ତାଙ୍କର ସେବା କଲେ, ତାଙ୍କୁ ସେବା କରିକି ପ୍ରସନ୍ନ କରିଦେଲେ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। ସେବା କରି ପ୍ରସନ୍ନ କରିଦେଲେ କାହାକୁ? କୁନ୍ତି ଦୁର୍ବାସା ମୁନିକି। ତେଣୁ ଦୁର୍ବାସା ମୁନି କୁନ୍ତି ମହାରାଣୀ କି ପ୍ରସନ୍ନ ହେଇ ଗୋଟିଏ ଦେବହୂତି ବିଦ୍ୟା ପ୍ରଦାନ କଲେ। କାରଣ ସେ ଆଗତ ଭବିଷ୍ୟତ ସେ ଜାଣୁଥିଲେ। କହିଲେ ଭବିଷ୍ୟତରେ ଆର ଜୀବନରେ ପତିର ସୁଖ ଇଏ ପାଇପାରିବେନି, ତେଣୁ ପୁତ୍ର ସନ୍ତାନ ଉତ୍ପନ୍ନ କରିବା ଆଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ସେ ଜାଣି କୁନ୍ତି ମହାରାଣୀଙ୍କୁ ଦେବହୂତି ବିଦ୍ୟା ପ୍ରଦାନ କଲେ। ପ୍ରଥମେ କୁନ୍ତି ମହାରାଣୀ ମନା କରୁଥିଲେ, କିନ୍ତୁ ଦୁର୍ବାସା ମୁନି ଯେହେତୁ ଜଣେ ମହାମୁନି ଦାନ କରୁଛନ୍ତି, ତେଣୁ ଆଶୀର୍ବାଦ ଜ୍ଞାନ କରି ତାଙ୍କୁ ଗ୍ରହଣ କଲେ। ଆଉ ଦୁର୍ବାସା ମୁନିଙ୍କ ଠାରୁ ଦେବହୂତି ବିଦ୍ୟା ଗ୍ରହଣ କଲେ। ଦୁର୍ବାସା ଚାଲିଯିବା ପରେ ସଙ୍ଗେ ସଙ୍ଗେ ସେ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟଙ୍କୁ ଆବାହନ କଲେ। ଦେବହୂତି ମତଲବ ଦେବତା ମାନଙ୍କୁ ଆବାହନ କରାଯାଇ ପାରିବ। ଆଉ ସୂର୍ଯ୍ୟ ଆସିବା ପରେ ସୂର୍ଯ୍ୟଙ୍କ ଠାରୁ ଯୋଉ ସନ୍ତାନ ଜନ୍ମ ନେଲେ ତାର ନାମ ହେଲା କର୍ଣ୍ଣ। କୁନ୍ତି ମହାରାଣୀ କୁମାରୀ ଅବସ୍ଥାରେ ସେ ସନ୍ତାନ ପ୍ରାପ୍ତ କରିଥିବା ହେତୁ କର୍ଣ୍ଣକୁ ନଦୀରେ ଗୋଟେ ପେଟିକା ଭିତରେ ରଖି ଭସେଇ ଦେଲେ। ଆଉ ଉପରେ ଲେଖିଦେଲେ, କୌଣସି ଯଦି ବ୍ୟକ୍ତି ଆକୁ ପ୍ରାପ୍ତ କରନ୍ତି ତାହେଲେ ଆଙ୍କୁ ପାଳନ ପୋଷଣ କରିପାରିବେ ନିଜର ସନ୍ତାନ ଭାବରେ। ତାପରେ ତାକୁ ରାଧେୟ ନାମକ ଜଣେ ଦାସୀ ପ୍ରାପ୍ତ କରିଥିଲେ, ରାଧା ନାମକ ଦାସୀ, ତେଣୁ ତାଙ୍କ ନାମ ହେଇଥିଲା, ପରେ କର୍ଣ୍ଣର ନାମ ହେଇଥିଲା ରାଧେୟ, ଯିଏ ସଞ୍ଜୟଙ୍କର ପୁତ୍ର ଭାବରେ ମଧ୍ୟ ବିଦିତ ଥିଲେ। ତେବେ ଦୁର୍ବାସା ଇଏ କୁନ୍ତି ମହାରାଣୀ ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ତିନାପୁର ନରେଶ ମହାରାଜ ପଣ୍ଡୁଙ୍କ ସହିତ ବିବାହ। ପଣ୍ଡୁ ମହାରାଜାଙ୍କର ଦୁଇ ଜଣ ପତ୍ନୀ ଥିଲେ, ଜଣେ ହେଉଛନ୍ତି ମାଦ୍ରୀ ଆଉ ଜଣେ ହେଉଛନ୍ତି ବଡ ହେଉଛନ୍ତି କୁନ୍ତି। ପଣ୍ଡୁ ମହାରାଜାଙ୍କ ଗୋଟେ ଅଭିଶାପ ଥିଲା କି ସେ କେବେ ହେଲେ ସ୍ତ୍ରୀଙ୍କୁ ସ୍ପର୍ଶ କରିପାରିବେନି। ତେଣୁ ମନ ଦୁଃଖରେ ଜଙ୍ଗଲରେ ରହୁଥିଲେ। ହଠାତ୍ କୁନ୍ତି ଆଉ ମାଦ୍ରୀଙ୍କ ସହିତ କୁନ୍ତି ମହାରାଣୀ କହିଲେ, କୁନ୍ତି ମହାରାଣୀକୁ ପଣ୍ଡୁ ମହାରାଜ କହିଲେ, ହେ ଦେବୀ, ମୁଁ ତମର ପତି, ତମକୁ ମୁଁ ଆଦେଶ ଦଉଛି, ତମେ ଦେବହୂତି ବିଦ୍ୟା ଦ୍ୱାରା ଆମର ବଂଶ ରକ୍ଷା କର, ସନ୍ତାନ ଉତ୍ପନ୍ନ କର। କୁନ୍ତି ମହାରାଣୀ କହିଲେ, ପତିଦେବ, ଆପଣ ମୋ ସଙ୍ଗରେ ମୋ ପାଖରେ ଥାଉ ଥାଉ ମୁଁ କେବେ ହେଲେ ଦେବତାଙ୍କୁ ଆବାହନ କରିପାରିବିନି। ସେ କହିଲେ, ମୁଁ ତ ତମ ପତି ନା, ଇଏ ଅଧର୍ମ ନୁହଁ, କରିବି, ମୁଁ ଅନୁମତି ଦଉଛି। ତମେ ପ୍ରଥମେ ଧର୍ମରାଜଙ୍କୁ ଡାକ, ଯଦି ଅଧର୍ମ ହବ ନିଜେ ଧର୍ମରାଜ ଆସିବେନି। ତେଣୁ କୁନ୍ତି ମହାରାଣୀ ମହାରାଜ ଧର୍ମକୁ ପ୍ରଥମେ ଧର୍ମରାଜଙ୍କୁ ଡକେଇଲେ। ତାଙ୍କଠାରୁ ବଡ ପୁତ୍ର ତାଙ୍କର ଜାତ ହେଲା, ଯାହାର ନାମ ହେଲା ଯୁଧିଷ୍ଠିର। ଆଉ ଦ୍ୱିତୀୟରେ ପବନ ଦେବଙ୍କୁ ଆବାହନ କଲେ, ତାଙ୍କଠାରୁ ଯୋଉ ପୁତ୍ର ଜାତ ହେଲା ତାର ନାମ ହେଲା ଭୀମସେନ। ଏବଂ ଦେବରାଜ ଇନ୍ଦ୍ରଙ୍କୁ ଡକେଇଲେ, ତାପରେ ତାଙ୍କଠାରୁ ଯୋଉ ପୁତ୍ର ସନ୍ତାନ ଜାତ ହେଲା ସେ ହେଲେ ଅର୍ଜୁନ। ପଣ୍ଡୁ ମହାରାଜ କହିଲେ, ତମର ସପତ୍ନୀ ଯିଏ ମାଦ୍ରିକ ପାଇଁ ମଧ୍ୟ ତମେ ପ୍ରାର୍ଥନା କର। ତେଣୁ ସେ ମାଦ୍ରିକ ପାଇଁ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ଡାକିଲେ, ଯାହାଙ୍କ ଠାରୁ ଜନ୍ମ ନେଲେ ନକୁଳ ଏବଂ ସହଦେବ। ପାଞ୍ଚ ସନ୍ତାନକୁ ଧରି ଅଛନ୍ତି। ହଠାତ୍ ଦିନେ ପଣ୍ଡୁ ମହାରାଜ ନିଜକୁ ସଂଯମ କରି ନପାରି ସ୍ନାନ ସାରି ଫେରୁଥିବା ମାଦ୍ରୀକୁ ସ୍ପର୍ଶ କଲେ, ଫଳରେ ନିଜର ଶରୀର ଭସ୍ମ ହେଇଗଲା। ସତୀ ହେଇଯିବା ପାଇଁ ଚାହୁଁଥିଲେ ମହାରାଣୀ କୁନ୍ତି ଆଉ ମାଦ୍ରୀ, ଦୁହେଁଙ୍କର ପ୍ରତିଦ୍ୱନ୍ଦିତା ହେଲା, ମୁଁ ସତୀ ହେଇଯିବି। କିନ୍ତୁ ସେଠି ମାଦ୍ରୀ କହିଲେ, ହେ ଦେବୀ ନାନୀ, ଆପଣ ଯଦି ରହିବେ ତାହେଲେ ମୋ ପୁତ୍ର ଆପଣଙ୍କ ଭିତରେ ଆପଣ ପକ୍ଷପାତ କେବେ କରିବେନି, କିନ୍ତୁ ମୁଁ ଯଦି ରହିବି ତାହେଲେ ମୋ ଭିତରେ ପକ୍ଷପାତ ଆସିବ, ତେଣୁ ଆପଣ ରହନ୍ତୁ। ସେଠି ବ୍ୟାସଦେବ ନିଜେ ପ୍ରକଟ ହେଲେ, ମାଦ୍ରୀକି ସତୀ ହେବା ପାଇଁ ସୁଯୋଗ ଦେଲେ, ଆଉ କୁନ୍ତି ମହାରାଣୀକି ଆଦେଶ ଦେଲେ, ତମେ ରହିବାକୁ ପଡିବ, ତମ ଦ୍ୱାରା ଅନେକ କାମ ଅଛି। ଶେଷରେ ହସ୍ତିନାପୁର ଭିତରେ ପ୍ରବେଶ କଲେ। ହସ୍ତିନାପୁରରେ ସମସ୍ତ ରାଜା ମହାରାଜ ମାନେ, ଏ ସମସ୍ତ ଦୁର୍ଯ୍ୟୋଧନ ଆଦି ପୁରା ସାମ୍ରାଜ୍ୟ ଯାହାଙ୍କୁ ବିରୋଧ କଲା, ଏପରିକି ଧୃତରାଷ୍ଟ୍ର ମଧ୍ୟ ମାନୁନଥିଲେ। ବ୍ୟାସଦେବ ନିଜେ ଉପସ୍ଥିତ କହିଲେ, ଇଏ ମହାରାଜ ପଣ୍ଡୁଙ୍କର ପୁତ୍ର, ତାର ସାକ୍ଷୀ ପ୍ରମାଣ ହଉଛି ମୁଁ। କିନ୍ତୁ ରହିଲେ ତ ସେଠି, କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ ଅନେକ ପୁରା ରାଜ ଶକ୍ତି ତାର ବିରୋଧ କରୁଥିଲେ। ଏବେ ଯାହା ହଉ ପୁରା ପୁରା ମହାଭାରତ ଯୁଦ୍ଧ ହେଲା। ମହାରାଣୀ କୁନ୍ତି ଅନେକ ପ୍ରକାର କଷ୍ଟ ସହିଲେ, ପାଣ୍ଡବମାନେ ଅନେକ କଷ୍ଟ ସହିଲେ। ଆଉ ଶେଷରେ ଭଗବାନ ଯେତେବେଳେ ଯାଉଛନ୍ତି, କୁନ୍ତି ମହାରାଣୀ ସେତେବେଳକୁ ସବୁ ଜାଣି ସାରିଲେଣି କୃଷ୍ଣ କିଏ।
ତେଣୁ କୃଷ୍ଣଙ୍କ ଚରଣରେ ନିଜର ପ୍ରାର୍ଥନା, ନିଜର ସ୍ତୁତିକି ବ୍ୟକ୍ତ କଲେ। 26ଟି ଶ୍ଲୋକରେ ସ୍ତୁତି କରିଛନ୍ତି। ଆଉ ଏଇ 26ଟା ଶ୍ଲୋକକୁ ନମସ୍କାର ସମ୍ପୁଟ ବୋଲି କୁହାଯାଏ। ଅର୍ଥାତ ସମ୍ପୁଟ ମାନେ ସିନ୍ଧୁକ, ନମସ୍କାରର ସିନ୍ଧୁକ। କେବଳ ପ୍ରଣାମ ହିଁ କରିଛନ୍ତି। ସତରେ ପ୍ରଣାମଟା ଛୋଟ କଥା ନୁହଁ। ଭଗବାନ ଭାଗବତର ମଧ୍ୟ ଶେଷ ଶ୍ଲୋକରେ କହୁଛନ୍ତି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମଃ ଦୁଃଖ ଶମନଃ ତମ ନମାମି ହରି ପରମ। କେବଳ ଭଗବାନଙ୍କୁ ପ୍ରଣାମ କରିଦେଲେ ମଧ୍ୟ ଜୀବର ବହୁତ ମଙ୍ଗଳ ହେଇଯାଏ। କିନ୍ତୁ ବିଡ଼ମ୍ବନା, ଦୁନିଆର ସମସ୍ତଙ୍କୁ ସେ ସିନା ପ୍ରଣାମ କରେ, ଭଗବାନଙ୍କୁ ପ୍ରଣାମ କରେନି। କିନ୍ତୁ କୁନ୍ତି ମହାରାଣୀ ପ୍ରଣାମ କଲେ। ପ୍ରଥମ ଶ୍ଲୋକରେ ପ୍ରଣାମ କଲେ, ଆଉ ଶେଷ ଶ୍ଲୋକରେ, ପ୍ରଥମ ଶ୍ଲୋକରେ ନମସ୍ୟରୁ ଆରମ୍ଭ କରିଲେ, ମୁଁ ନମସ୍କାର କରୁଛି। ନମସ୍ୟେ ପୁରୁଷ ତ୍ୱାଦ୍ୟମ ପ୍ରକୃତେ ଈଶ୍ୱରମ ପର ପ୍ରକୃତେ ପରମ। ପ୍ରଥମେ ନମସ୍ୟରୁ ଆରମ୍ଭ କଲେ, ଆଉ ଶେଷ ଶ୍ଲୋକରେ ମଧ୍ୟ ନମସ୍ୟରେ ଶେଷ କରିଛନ୍ତି। ରାଜନ୍ୟ ବଂଶ ଦହାନନ ଅପବର୍ଗ ବୀର୍ଜ ଗୋବିନ୍ଦ ଗୋବିନ୍ଦ ଗୋଦ୍ୱିଜ ସୁରାର୍ଭି ହରାବତାର ଯୋଗେଶ୍ୱରାଖିଳ ପୁରୋର ଭଗବାନ ନମସ୍ତେ। ନମସ୍ତେ, ନମସ୍କାରରେ ଶେଷ କରିଛନ୍ତି ସ୍ତୁତିକି। ତେଣୁ ଏ ବିରାଟ ସ୍ତୁତିକି କୁହାଯାଏ ନମସ୍କାର ସମ୍ପୁଟ। ତେବେ କୁନ୍ତି ମହାରାଣୀ ନମସ୍କାର କଲେ, ପ୍ରଥମ ଶ୍ଲୋକ ଆରମ୍ଭ କଲେ। କଣ କଲେ କି ନମସ୍ୟେ ପୁରୁଷಂ ତ୍ୱାଦ୍ୟଂ ଈଶ୍ୱରಂ ପ୍ରକୃତେଃ ପରಂ ଅଲକ୍ଷ୍ୟಂ ସର୍ବଭୂତାନାଂ ଅନ୍ତର୍ବହିର୍ ଅବସ୍ଥିତମ୍। ହେ ନମସ୍ୟେ, ମୁଁ ନମସ୍କାର କରୁଛି। ଭଗବାନ କୃଷ୍ଣ ପଚାରିଲେ, କହିଲେ ହେ ଦେବୀ, ହେ ବୁଆଲି, ହେ ପିଉସୀ ନାନୀ, କି ନନୁ କନିଷ୍ଠଂ ମାଂ କଥମ ନମସ୍କରୋଷି? ମୁଁ ଆପଣଙ୍କ ଠାରୁ ବୟସରେ ଛୋଟ, ଆପଣ ମତେ କାହିଁକି ନମସ୍କାର କରୁଛନ୍ତି? କୁନ୍ତି ମହାରାଣୀ କହିଲେ କି ହେ ପ୍ରଭୁ, ଆପଣ ପ୍ରକୃତି ହେ ପର, ଆପଣ ଆଦ୍ୟ ପୁରୁଷ। ଅହମେବା ସମେବାଗ୍ରେ, ଜଗତରେ ଯେତେବେଳେ କେହି ନଥିଲେ ସେତେବେଳେ ଆପଣ ହିଁ ଥିଲେ। ଆଉ ଏ ପ୍ରାକୃତିକ ଜଗତ ଠାରୁ ପରେ ମଧ୍ୟ ହଉଛନ୍ତି ଆପଣ, କାରଣ ଆପଣ ହଉଛନ୍ତି ଈଶ୍ୱର। ଈଶ ଧାତୁର ଅର୍ଥ ହଉଛି ନିୟନ୍ତ୍ରଣ କର୍ତ୍ତା। ଆପଣ ସାରା ଜଗତର ନିୟନ୍ତ୍ରଣ କର୍ତ୍ତା ହଉଛନ୍ତି ଆପଣ। ତେଣୁ ଆପଣ ପ୍ରକୃତିରୁ ପରରେ, ଅଲକ୍ଷ୍ୟମ ସର୍ବଭୂତାନାଂ ଅନ୍ତର୍ବହିରବସ୍ଥିତମ, ଆପଣ ଅଲକ୍ଷିତ ଭାବରେ ସମସ୍ତ ଜୀବମାନଙ୍କର ଭିତରେ ଆଉ ସମସ୍ତ ଜୀବମାନଙ୍କର ବାହାରେ ମଧ୍ୟ ଆପଣ ହିଁ ବିଦ୍ୟମାନ ଅଛନ୍ତି। ତେଣୁ ଭୋନାଥ ନମୁ ତୋ ପୟର ଆଦି ପୁରୁଷ ତୁ ଈଶ୍ୱର। ହେ ପ୍ରଭୁ, ଆପଣଙ୍କ ଚରଣ କମଳରେ ତେଣୁ ମୁଁ ନମସ୍କାର କରୁଛି, କାରଣ ଆପଣ ହଉଛନ୍ତି ପ୍ରକୃତି ରୂପରେ ଈଶ୍ୱର ତତ୍ତ୍ୱ ଆଦି ପୁରୁଷ। ତେଣୁ ଆପଣ ଜୀବର ଭିତରେ ବାହାରେ ଆପଣ ହିଁ ବିଦ୍ୟମାନ ଅଛନ୍ତି। ଏବଂ କହିଲେ କେବଳ ମୁଁ ଆଉ ଥରେ ତା ପର ଶ୍ଲୋକରେ ପୁଣି ପ୍ରଣାମ କରୁଛନ୍ତି କି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କହିଲେ କି କୃଷ୍ଣାୟ, ହେ କୃଷ୍ଣ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ବାସୁଦେବ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଦେବକୀ ନନ୍ଦନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନନ୍ଦ ଗୋପ କୁମାରାୟ, ହେ ନନ୍ଦ ଗୋପ କୁମାର, ନନ୍ଦ ନନ୍ଦନ, ଯଶୋଦା ନନ୍ଦନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଗୋବିନ୍ଦ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏବେ ସମସ୍ତଙ୍କୁ ପ୍ରଣାମ କରିବା ପରେ କଣ ପାଇଁ ପ୍ରଣାମ କଲେ? କୃଷ୍ଣ ଯେତିକି କୃପା କରିଛନ୍ତି, କିନ୍ତୁ ବାସୁଦେବ ରୂପରେ ବସୁଦେବ ନନ୍ଦନ ହେଇକି ଯେତେବେଳେ ଆସନ୍ତି, ବସୁଦେବଙ୍କୁ ଆହୁରି ଧନ୍ୟ କରିଛନ୍ତି। ବସୁଦେବଙ୍କ ଠାରୁ ଦେବକୀ ମାତାଙ୍କ ଗର୍ଭରେ ଆସିଲେ, ତେଣୁ ଦେବକୀ ନନ୍ଦନଙ୍କର ଆହୁରି ବିଶେଷତା। ଦେବକୀଙ୍କ ଠାରୁ ନନ୍ଦ ମହାରାଜାଙ୍କ ସହିତ ଖେଳା ବେଳା ସମସ୍ତ ଜାନି ଯାତ୍ରା ମହୋତ୍ସବ ନନ୍ଦ ବାବା କଲେ ତାଙ୍କୁ ନେଇ। ତେଣୁ ନନ୍ଦ କୁମାର ରୂପରେ ନନ୍ଦ ବାବାଙ୍କୁ ଆହୁରି ଧନ୍ୟ କରିଛନ୍ତି। ତେଣୁ ଏବଂ ଯଶୋଦା ମାତାଙ୍କୁ ତାଠୁ ଅଧିକ ଧନ୍ୟ କଲେ ଗୋପୀ କୁମାର। କେମିତି ନା 2 ଟଙ୍କାର ଗୋଟେ ମାଟି ହାଣ୍ଡି ଭାଙ୍ଗି ଦେଇଥିଲେ ବୋଲି ଯଶୋଦା ମାତା ତାଙ୍କୁ ଉଲୁଖଳରେ ବାନ୍ଧିଦେଲେ, ତଥାପି ଭଗବାନ ସ୍ୱୀକାର କଲେ।
ତେଣୁ ଯଶୋଦା ମାତାଙ୍କୁ ଆହୁରି ଧନ୍ୟ କରିଛନ୍ତି। ବାତ୍ସଲ୍ୟ ରସର ଚରମ ପରାକାଷ୍ଠା ଯେ ଯଶୋଦା ମାତାଙ୍କୁ କୃପା କଲେ। ଗୋବିନ୍ଦାୟ ନମୋ ନମଃ। ଏବଂ ଶେଷରେ ଗୋପୀମାନେ ଯେଉଁମାନେ ସମସ୍ତ ଇନ୍ଦ୍ରିୟ ଦେଇ ଭଗବାନଙ୍କ ସେବା କଲେ, ସେ ଗୋପୀମାନଙ୍କୁ ବିଶେଷ ଧନ୍ୟ କରିଛନ୍ତି। ତେଣୁ ଗୋବିନ୍ଦ ସିଏ, ତେଣୁ ଗୋବିନ୍ଦାୟ ନମୋ ନମଃ। ଏବେ ତା ପର ଶ୍ଲୋକରେ ପୁଣି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ କମଳ ନାଭ ରୂପରେ କି ନମଃ ପଙ୍କଜ ନାଭାୟ ନମଃ ପଙ୍କଜ ମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ ନମଃ ପଙ୍କଜନାଭାୟ। ହେ ପଙ୍କଜନାଭ, ଆପଣଙ୍କୁ ପ୍ରଣାମ। ଭଗବାନଙ୍କର ଗୋଟିଏ ନାମ ହଉଛି ପଙ୍କଜନାଭ। କଣ ପାଇଁ? ଭଗବାନଙ୍କର ନାଭି ପଙ୍କଜ ଭଳି, କମଳ ପୁଷ୍ପ ଭଳି, ତେଣୁ ତାଙ୍କ ନାଁ ପଙ୍କଜନାଭ। ଆଉ ଦ୍ୱିତୀୟ ଅର୍ଥରେ କହିଲେ ଭଗବାନଙ୍କର ନାଭିରୁ କମଳ ପୁଷ୍ପର ଜାତ, ଯାହାଙ୍କ ଠାରୁ ବ୍ରହ୍ମା ଜାତ ହେଇଛନ୍ତି, ତେଣୁ ତାଙ୍କର ନାମ ମଧ୍ୟ ପଙ୍କଜନାଭ। ତେଣୁ ପଙ୍କଜ ନାଭକୁ ପ୍ରଣାମ କଲେ। ଆଉ ନମଃ ପଙ୍କଜ ମାଳିନୀ, ଭଗବାନ କମଳ ପୁଷ୍ପର ମାଳା ପରିଧାନ କରିଥିଲେ, ତେଣୁ ତାଙ୍କୁ ସେଦିନ କମଳ ମାଳି ରୂପରେ ପ୍ରଣାମ କରୁଛନ୍ତି। ଆଉ ଦ୍ୱିତୀୟରେ ଭଗବାନଙ୍କର ଅନେକ ପ୍ରକାର କମଳ ଅଛି। କର କମଳରେ, ନେତ୍ର କମଳରେ, ପୟର କମଳ, କର କମଳ, ସବୁ କିଛି କମଳ। ପଦାର ବିନ୍ଦ, କରାର ବିନ୍ଦେ, ପଦାର ବିନ୍ଦ, ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପୁଟସ୍ୟ ପୁତ୍ରେ ଶୟାନମ ବାଳ ମୁକୁନ୍ଦଂ ମନସା ସ୍ମରାମି। ଭଗବାନ ବାଳ ମୁକୁନ୍ଦଙ୍କୁ ମଧ୍ୟ ପ୍ରଣାମ କଲା ବେଳେ ଆମେ ଦେଖୁ ଯେ ତାଙ୍କର ସବୁ କିଛି ଅରବିନ୍ଦ, ଅରବିନ୍ଦ ମାନେ କମଳ। ତେଣୁ ଭଗବାନଙ୍କର ଯେହେତୁ ସବୁ କିଛି କମଳ, ମାଳି ମାନେ ସମୂହ, ତେଣୁ କମଳ ସମୂହକୁ ପ୍ରଣାମ ବୋଲି କହୁଛନ୍ତି। ନମଃ ପଙ୍କଜ ନେତ୍ରାୟ, ଭଗବାନଙ୍କର ନେତ୍ର ମଧ୍ୟ କମଳ ନେତ୍ର, କମଳର ପାଖୁଡ଼ା ଭଳି ଭଗବାନଙ୍କର ନେତ୍ର। ଏବଂ ନମସ୍ତେ ପଙ୍କଜାଙ୍ଘ୍ରୟ, ଏବଂ ପଙ୍କଜାଙ୍ଘ୍ରୟ ପଦ୍ମପାଦ ଭଗବାନଙ୍କର ତାଙ୍କୁ ପ୍ରଣାମ କଲେ। ଏବଂ ତାପରେ ଭଗବାନଙ୍କ ଦ୍ୱାରା କରାଯାଇଥିବା ଉପକାରକୁ ସ୍ମରଣ କରି ମଧ୍ୟ ପ୍ରାର୍ଥନା କରୁଛନ୍ତି କି ଯଥା କେଶ ଫଳେନ ଦେବକୀ କଂସେ ଚିରମ ସୁଚର୍ପିତା ବିମୋଚିତାହଂ ଚ ସହାତ୍ମଜା ବିଭୋ ତ୍ୱୟୈବ ନାଥେନ ମୁହୁର୍ବିପଦଗଣା। ହେ ନାଥ, ହେ ଋଷିକେଶ, ଖଳେନ ଦେବକୀ, ଆପଣ ନିଜର ମା ଦେବକୀ ମାତାକୁ ଯେତିକି କୃପା କଲେ, ହେ ପ୍ରଭୁ ମତେ ଆପଣ ତାଙ୍କଠାରୁ ବେଶୀ କୃପା କରିଛନ୍ତି, ଅଧିକ ଦୟା କରିଛନ୍ତି। ନିଜେ ଜଣେ ସ୍ତ୍ରୀ ହେଇଥିବା ହେତୁ, ନାରୀ ହେଇଥିବା ହେତୁ ଆଉ ଜଣେ ନାରୀଙ୍କ ସହିତ ତୁଳନା କରୁଛନ୍ତି। କହିଲେ ପ୍ରଭୁ, ଯଦ୍ୟପି ସମ୍ବନ୍ଧରେ ମୋ ପ୍ରତି ମୋର ଠାରୁ ଆପଣଙ୍କ ଦୂରତା ଅଛି, କାରଣ ଦେବକୀ ହଉଛନ୍ତି ସିଧା ଆପଣଙ୍କର ମା, କିନ୍ତୁ ମୁଁ ହଉଛି ଆପଣଙ୍କର ବାପାର ଭଉଣୀ, ସମ୍ବନ୍ଧରେ ଦୂରତା ଅଛି, କିନ୍ତୁ ହେଲେ ମଧ୍ୟ ଆପଣ ଦେବକୀକି ଯେତିକି କୃପା କଲେ ମତେ ତାଠୁ ଅଧିକା କୃପା କରିଛନ୍ତି। ଆମ ଦି ଜଣ ଯାକକୁ ବିପତ୍ତି ପଡିଥିଲା, ଆଉ ଦି ଜଣ ଯାକକୁ ନିଜ ଲୋକ ହିଁ ବିପତ୍ତି ଦେଇଥିଲେ। ମତେ ମୋର ନିଜର ଭାଇ କଂସ ବିପତ୍ତି ଦେଇଥିଲା, ଦେବକୀ କି ତାର ଭାଇ କେବଳ ବିପତ୍ତି ଦେଇଥିଲା କଂସ, କିନ୍ତୁ ମତେ ମୋର ଦେବର ଯିଏ ଦୁର୍ଯ୍ୟୋଧନ ଆଦି ଏମାନେ ମତେ ବିପତ୍ତି ଦେଲେ। ଆମ ଦି ଜଣ ଯାକକୁ ନିଜ ଲୋକ ହିଁ ବିପତ୍ତି ଦେଲେ, କିନ୍ତୁ ହେଲେ ମଧ୍ୟ ଆପଣ ଦି ଜଣ ଯାକକୁ ମୁକ୍ତ କଲେ ବିପତ୍ତିରୁ। ଯେମିତି ଦେବକୀ କି ଉଦ୍ଧାର କଲେ, ମତେ ମଧ୍ୟ ଉଦ୍ଧାର କରିଛନ୍ତି। କିନ୍ତୁ କଂସେ ସୁଚର୍ପିତା, କଂସ ଦ୍ୱାରା ରୁଦ୍ଧା ହେଲା, ବନ୍ଦୀ ହେଇ ଦେବକୀ ବିମୋଚିତାହଂ ଚ ସହାତ୍ମଜା ବିଭୁ, ଯିଏ ତା ଭିତରେ ପୁଣି ବିମୋଚିତାହଂ ଚ ସହାତ୍ମଜା, ଆପଣ ଦି ଜଣ ଯାକ ଉଦ୍ଧାର କଲେ ତ, କିନ୍ତୁ ମତେ ମହାଭାରତ ଯୁଦ୍ଧ ଭିତରେ ମଧ୍ୟ ମୋର ପୁଅ ମାନଙ୍କୁ ମଧ୍ୟ ଉଦ୍ଧାର କରିଦେଲେ। କିନ୍ତୁ ଦେବକୀ କି ଉଦ୍ଧାର ତ କଲେ, କିନ୍ତୁ ତା ପୁଅ ମାନଙ୍କୁ ଆପଣ ଉଦ୍ଧାର କରିପାରିଲେନି।
ଆପଣ ତାର ପୁଅ ମାନଙ୍କୁ ଆପଣ ଉଦ୍ଧାର କଲେନି, ଦେବକୀଙ୍କର ପୁଅ ମାନଙ୍କୁ, ଛଅ ଛଅ ପୁତ୍ରକୁ ନିଜ ଆଖି ଆଗରେ କଂସ ନିଜେ ବଦ୍ଧ କଲା, ହେଲେ ଆପଣ କିନ୍ତୁ ତାକୁ ଉଦ୍ଧାର କଲେନି, କିନ୍ତୁ ମତେ ଉଦ୍ଧାର କଲେ, ତା ସହିତ ମୋର ପୁଅ ମାନଙ୍କୁ ମଧ୍ୟ ଆପଣ ଉଦ୍ଧାର କଲେ। କେବଳ ସେତିକି ନୁହଁ ପ୍ରଭୁ, ଆପଣ ତିଚିରମ, ଆପଣ ଦେବକୀକୁ ଉଦ୍ଧାର କଲେ, ଅନେକ ବର୍ଷ ପରେ ଜେଲରୁ ଉଦ୍ଧାର କଲେ, କିନ୍ତୁ ମତେ ଆପଣ ଯେତେବେଳେ ବିପତ୍ତି ପଡିଲା ସଙ୍ଗେ ସଙ୍ଗେ ଉଦ୍ଧାର କରିଛନ୍ତି। ଆଉ ତାକୁ ଗୋଟିଏ ବିପତ୍ତିରୁ କେବଳ ଉଦ୍ଧାର କଲେ, ମତେ କିନ୍ତୁ ଆପଣ ଅନେକ ଅନେକ ବିପତ୍ତିରୁ ଉଦ୍ଧାର କଲେ। ହେ ପ୍ରଭୁ, ଆପଣ ତା ମାନେ ଯେ ଦେବକୀ ଭାଗ୍ୟହୀନା, ମୁଁ ଭାଗ୍ୟବତୀ, ଆଉ ଦେବକୀ ଭାଗ୍ୟ ଭକ୍ତିମତୀ ଭକ୍ତିହୀନା, ମୁଁ ଭକ୍ତିମତୀ, ସେ କଥାଟା ମୁଁ କହୁନି ପ୍ରଭୁ। ମୁଁ ଏତିକି କହୁଛି ଯେ କେବଳ ଏଥିପାଇଁ ଆପଣ ଏମିତି କଲେ, କାରଣ ମୋହର ବିପଦ ଗଣା, ଆପଣ କେବଳ ମୋର ନାଥ ରୂପରେ ଥିଲେ, କାରଣ ଦେବକୀଙ୍କର ନାଥ ତାଙ୍କର ପତି ତାଙ୍କ ନିକଟରେ ଥିଲେ, କିନ୍ତୁ ବିଡ଼ମ୍ବନା ମୋର ନାଥ ମୋ ନିକଟରେ ନଥିଲେ। ପଣ୍ଡୁ ମହାରାଜ, ମୋର ନାଥ ଆପଣ ହିଁ ଏକମାତ୍ର ମୋର ନାଥ ରୂପ ଥିଲେ, ସର୍ବସ୍ୱ ମୋର ଆପଣ ହିଁ ଥିଲେ। ତେଣୁ ଆପଣ ମତେ ଜଲ୍ଦି ଉଦ୍ଧାର କଲେ, ଶୀଘ୍ରାତି ଶୀଘ୍ର ଉଦ୍ଧାର କଲେ, ଅନେକ ଅନେକ ବିପତ୍ତିରୁ ଉଦ୍ଧାର କଲେ। ଅନେକ ପ୍ରକାର ବିପତ୍ତି ଗଣନା କରୁଛନ୍ତି। ବିଷାଦ ପୁରୁଷା ଦର୍ଶନା ଅସତ ସଭାୟା ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ଅନେକ ମହାରଥସ୍ତ୍ରତୋ ଦ୍ରୋଣ୍ୟାସ୍ତ୍ରତୋ ସାସ୍ମ ହରେରବିରକ୍ଷିତଃ। ମହାଭାରତ ଯୁଦ୍ଧରେ ବିପକ୍ଷ ଦଳରେ କର୍ଣ୍ଣ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଅନେକ ରଥୀ ମହାରଥୀ ମାନେ ଥିଲେ, କିନ୍ତୁ ତଥାପି ଆପଣ ସେଇଭଳି ମହାଭାରତ ଯୁଦ୍ଧରୂପ ମହାସମୁଦ୍ରରୁ ଆପଣ ଉଦ୍ଧାର କରି ମୋର ପୁଅମାନଙ୍କୁ ବଞ୍ଚେଇକି ଆଣିଲେ। ବିଷାନ ମହାଗ୍ନି ଯୋଉ ଘରେ ନିଆଁ ଲଗେଇ ଦେଇଥିଲେ ସେଥିରୁ ଆପଣ ହିଁ ବଞ୍ଚେଇଲେ, ଏବଂ ବିଷ ପ୍ରଦାନ କରିଥିଲେ ଭୀମସେନକୁ, ତଥାପି ଆପଣ ସେଥିରୁ ଉଦ୍ଧାର କରିଦେଲେ। କାରଣ ଦୁର୍ଯ୍ୟୋଧନ କହିଲା, ମାମାଶ୍ରୀ, ଇଏ ଯେତିକି 5 ଜଣ ଭିତରୁ 4 ଜଣ ଯାକକୁ ମୁଁ ସମ୍ଭାଳି ଦେବି, ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ। କହିଲେ ଭୀମସେନକୁ ମତେ ଭୟ ଲାଗୁଛି, ତେଣୁ ଯେନ କେନ ପ୍ରକାରରେ ଚାହେ କପଟତାରେ ହଉ ଯେମିତି ହଉଛି ତାକୁ ଆପଣ ମାରିଦିଅନ୍ତୁ। ଶକୁନି କହିଲା କିଛି ଚିନ୍ତା ନାହିଁ, କପଟତାର ସହିତ ନିମନ୍ତ୍ରଣ କର, ଭୋଜନ ପ୍ରିୟ ହଉଛି ଭୀମସେନ, ନେଇକି ଯିବା, ବିଷ ଦେଇଦେବା, ମରିଯିବ। ସତୁ ସତ ନିମନ୍ତ୍ରଣ ଦେଇ ନେଇକି ଗଲେ। ଆଉ ଗଲା ପରେ ବନଭୋଜି କରିବା ପାଇଁ ଗଲେ, ସେଠି ବିଷ ମିଶେଇକି ଦେଇଥିଲେ ଭୀମସେନକୁ। ଭୀମସେନ ତ ଭୋଜନ କଲେ, ଆଉ ବାସ୍ କିଛି ସମୟ ପରେ ମୂର୍ଚ୍ଛିତ ହେଇକି ପଡିଗଲେ, ନଦୀରେ ପକେଇଦେଲେ। ଆଉ ସମସ୍ତେ କାନ୍ଦି କାନ୍ଦି ଘରକୁ ଫେରିଲେ। ଦୁର୍ଯ୍ୟୋଧନ ଆଦି ମଧ୍ୟ ମିଛି ମିଛିଆ କାନ୍ଦିକି ଫେରିଲେ, କିନ୍ତୁ ଭୀମସେନ ପୁରା ତଳକୁ ତଳକୁ ଗଲେ, ପାତାଳ ଲୋକରେ ପହଞ୍ଚିଲେ। ପାତାଳ ଲୋକରେ କିଏ ଅଛନ୍ତି? ନାଗରାଜା। ଆମର ଓଡିଆରେ ଗୋଟେ ଭଜନ ଲେଖିଛନ୍ତି ନା କି ସ୍ୱର୍ଗେ ଦେବ ପାତାଳେ ନାଗ ନାରଦ ବଜାଉଛନ୍ତି ବୀଣାରେ ଅନା ଅନା ଚୂଳେ ଉଡ଼େ ଆରତ ନାଶନ ବାନାରେ ଅନା ଅନା ଚଳ ଚୂଳେ। ଯେ ଭଗବାନ ନାଗଲୋକରେ ପହଞ୍ଚେଇ ଦେଲେ ଭୀମସେନକୁ। କହିଲେ ହେ ପ୍ରଭୁ, ଆପଣ ନାଗଲୋକରେ ପହଞ୍ଚେଇଲେ। ଯେତେବେଳେ ନାଗଲୋକରେ ଭୀମସେନ ପହଞ୍ଚିଲେ, ସେ ନାଗମାନେ କିନ୍ତୁ କାଟିବାକୁ ଲାଗିଲେ। ଆଉ ବିଷମ ବିଷମ ଔଷଧ ବିଷ ଖାଇଥିଲେ, ବିଷ କାଟିଲେ, ତେଣୁ ସେ ଓଲଟା ଜାଗ୍ରତ ହେଇଗଲେ, ଚେତନା ପଳେଇ ଆସିଲା। ଠିଆ ହେଲା ପରେ ଗୋଟେ ସାପକୁ, ସାପ ମାନେ ସେତେ ବଳବାନ ଥିଲେ ହିଁ, ଗୋଟେ ସାପକୁ ଧରିକି ଆଉ ଗୋଟେ ସାପକୁ ଠାଏ ଠାଏ ମାରିବାକୁ ଲାଗିଲେ। ଆଉ ସାପ ମାନେ ଆଉ କାଟିବେ କଣ, ଦୌଡ଼ିକି ଯାଇକି ନାଗରାଜ ବାସୁଦେବ ପାଖରେ ପହଞ୍ଚିଲେ, ପ୍ରାର୍ଥନା କଲେ, ପ୍ରଭୁ ହେ ନାଗରାଜ, ଗୋଟେ ମଣିଷ ପଳେଇ ଆସିଛି ଆମ ଭିତରକୁ, ତାକୁ ଆମେ ଯେତେବେଳେ ମାରିଲୁ, ତାକୁ କାଟିଲୁ, ସିଏ ବଞ୍ଚିଥିବା ଲୋକକୁ ତ ଆମେ କାଟିଲେ ସେମାନେ ମରିଯାଆନ୍ତି, କିନ୍ତୁ ଏଇଟା ମରିଥିଲା ବଞ୍ଚିଗଲା, ଆଉ ଆମକୁ ପିଟିଛି ଧରି କଣ ନାହିଁ। ନାଗରାଜ ବଡ ବଡ ସର୍ପ ମାନଙ୍କୁ ପଠେଇଲେ, ଧରିକି ନେଇ ଆସିଲେ। ପଚାରିଲେ, ଭୀମସେନ, ତମ ନାଁ କଣ, ପରିଚୟ କଣ? ଭୀମସେନ କହିଲେ, ମୁଁ ମୋର ମାଙ୍କ ନାଁ ହଉଛି କୁନ୍ତି ମହାରାଣୀ। କୁନ୍ତି ମହାରାଣୀଙ୍କ ବାପା ଅଜା ହଉଛନ୍ତି ସୁରସେନ। ଯୋଗକୁ ସୁରସେନଙ୍କର ଅଜା ଯିଏ, ସିଏ ସେଠି ମନ୍ତ୍ରୀ ରୂପରେ ଥିଲେ ନାଗରାଜ ବାସୁଙ୍କ ପାଖରେ। ସେ ଦେଖିଲେ, ଆରେ ନାତିଙ୍କର ନାତି ଆସିଛି, ତ ପ୍ରୀତି ବଢିଲା। ତେଣୁ ଆନନ୍ଦର ସହିତ ନାଗରାଜଙ୍କୁ କହିଲେ, ଏ ମୋ ନାତିଙ୍କର ନାତି, ୟାଙ୍କୁ ସ୍ୱାଗତ ସମ୍ମାନ କରି ଅଭିନନ୍ଦନ କରିବାକୁ ପଡିବ। ବହୁତ ସୁନ୍ଦର ସ୍ନାନ କରେଇଲେ। ଆଉ ତାପରେ ନାଗଲୋକରେ ଅମୃତର କଳସୀ ଥିଲା, ତାଙ୍କୁ ଦେଇକି ଭବ୍ୟ ସମ୍ବର୍ଦ୍ଧନା ଦେଲେ। ଯେତେବେଳେ କଳସ ଦେଲେ, ଗୋଟିଏ ଅମୃତ କଳସୀ ପାନ କଲେ 2000 ହାତୀର ବଳ ମିଳିପାରୁଥିବ। ତେଣୁ ଗୋଟିଏ କଳସୀ ଦେଲା ପରେ ପିଇଦେଲେ। ଭୀମସେନ ପଚାରିଲେ, ଆଉ ପିଇବେ ନା? ମୁଁ ବହୁତ ପିଇପାରିବି। 4 କଳସୀ ପୁରା ବହୁତ ବଡ ବଡ ଅଣ୍ଡା ସବୁ, 4 କଳସୀ ଭୀମସେନ ପାନ କଲେ। 2-2 ହଜାର ହାତୀର 8000 ବଳ ପ୍ରାପ୍ତି ହେଲା। ଆଉ 2000 ହାତୀର ବଳ ତ ତାଙ୍କ ପାଖରେ ଥିଲା। ଏମିତି 10,000 ହାତୀର ବଳ ହେଇ ଫେରିଲେ ବପୁବନ୍ତ ବଳବନ୍ତ ହେଇକି ସଭାକୁ, ହସ୍ତିନାପୁରକୁ। ସମସ୍ତେ ଦେଖି ହଇରାଣ ହେଇଗଲେ, ପାଣ୍ଡବ ମାନେ ଖୁସି ହେଲେ, ଆଉ ଦୁର୍ଯ୍ୟୋଧନ ଆଦି ଆଶ୍ଚର୍ଯ୍ୟଚକିତ ହେଇଗଲେ। ତାପରେ ଅନେକ ବିପତ୍ତି ଗଣନା କରିବା ପରେ କୁନ୍ତି ମହାରାଣୀ ଶେଷରେ ଭଗବାନଙ୍କୁ ପ୍ରାର୍ଥନା କଲେ। କଣ ପ୍ରାର୍ଥନା କଲେ? କି ବିପଦ ସନ୍ତୁ ନା ଶାଶ୍ୱତ ତତ୍ର ତତ୍ର ଜଗତ ଗୁରୁ ଭବତଃ ଦର୍ଶନಂ ଯତ୍ ସ୍ୟାତ୍ ଅପୁନର୍ଭବ ଦର୍ଶନମ୍। ବିପଦ ସନ୍ତୁ ନଃ ଶାଶ୍ୱତ, ହେ ପ୍ରଭୁ ମତେ ଆପଣ ବିପତ୍ତି ହିଁ ବିପତ୍ତି ଦିଅନ୍ତୁ। ଭଗବାନ କହିଲେ, ଦେବୀ, ଏତେ ବିପତ୍ତି ଭୋଗ କରିବା ପରେ ଜନ୍ମ ହେଲା ସୁରସେନ ରାଜାଙ୍କ ଘରେ, ପାଳିତ ହେଲ କୁନ୍ତିଭୋଜ ରାଜାଙ୍କ ଘରେ, ପତିଙ୍କୁ ବିବାହ କଲ ପଣ୍ଡୁ ମହାରାଜଙ୍କୁ, ପତି ସୁଖ ପାଇପାରିଲନି। ଅନେକ ପ୍ରକାର ପୁଅ ମାନେ 5 5 ପୁଅକୁ ମାରିବା ପାଇଁ କୌରବ ସାମ୍ରାଜ୍ୟ ପୁରା ଆପଣଙ୍କ ପଛରେ ଲାଗିଲା। ତଥାପି ଏବେ ଟିକେ ମହାଭାରତ ଯୁଦ୍ଧ ଜୟ କରି ପୁଅମାନେ ରାଜା ହେଲେ, ଏବେ ତଥାପି ତମେ ବିପଦ ମୁକ୍ତ ଟିକେ ହଉ ହଉ ପୁଣି ବିପତ୍ତି ମାଗୁଛ, କଣ କାରଣ? କୁନ୍ତି ମହାରାଣୀ କହିଲେ, ପ୍ରଭୁ କି ମତେ ତ ଆପଣ ଏଇଭଳିଆ ବିପତ୍ତି ଦେବା ହେତୁ ଯୋଉ ବିପତ୍ତିରେ ଆପଣ ଦୂରକୁ ପଳେଇ ଯାଉଛନ୍ତି, ସେଇ ବିପତ୍ତି ମତେ ଦରକାର ନାହିଁ, ବରଂ ମତେ ସେଇଭଳିଆ ବିପତ୍ତି ରୂପକ ସମ୍ପତ୍ତି ଦରକାର ଯୋଉଥିରେ ଆପଣଙ୍କର ବାରମ୍ବାର ଦର୍ଶନ ହଉଥିବ। ତେଣୁ କବୀରଜୀ ମତେ ଲେଖିଛନ୍ତି, ସୁଖ କେ ମାଥେ ଶିଳ୍ପର ଯୋ ହରି ହୃଦୟ ସେ ଆଏ ଯାଏ, ବଲିହାରୀ ଯୋ ସୁଖ କି ଯୋ ପଲ ପଲ ନାମ ଜପାଏ, ବଲିହାରୀ ଯୋ ଦୁଃଖ କି, ସେଇ ସୁଖକୁ ପଥରେ ମାରିଦେବା ଦରକାର, ଯାହାଦ୍ୱାରା ଯିଏ ହୃଦୟରୁ ଭଗବାନ ପଳେଇ ଯାଉଛନ୍ତି, ବରଂ ସେଇ ଦୁଃଖକୁ ଆପଣେଇ ନେବା ଦରକାର ଯୋଉଥିରେ ଭଗବାନ ନିକଟକୁ ପଳେଇ ଆସନ୍ତି। ବିପଦ ନୈବ ବିପଦମ ସମ୍ପଦମ ନୈବ ସମ୍ପଦମ ବିପଦ ବିସ୍ମରଣଂ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତି। ବିପତ୍ତି କି ବିପତ୍ତି କୁହାଯାଏନି, ଜାଗତିକ ସମ୍ପତ୍ତି କି ସମ୍ପତ୍ତି କୁହାଯାଏନି, ବରଂ ସମ୍ପତ୍ତି ହଉଛି ଭଗବାନଙ୍କର ସ୍ମୃତି ସ୍ମରଣ, ଆଉ ବିପତ୍ତି ହଉଛି ଭଗବାନଙ୍କର ବିସ୍ମରଣ। ତେଣୁ କୁନ୍ତି ମହାରାଣୀ କହିଲେ, ହେ ପ୍ରଭୁ, ମତେ ଆପଣଙ୍କର ବିପତ୍ତିରେ ବାରମ୍ବାର ସ୍ମରଣ ହଉଛନ୍ତି, ତେଣୁ ଆପଣ ମତେ ବିପତ୍ତି ହିଁ ଦିଅନ୍ତୁ। ଯେମିତି ହନୁମନ୍ତ ମହାରାଜ ଅନୁସନ୍ଧାନ କରି ଫେରିଲେ, ସେତେବେଳେ ଭଗବାନ ରାମ ତାଙ୍କୁ ପଚାରିଥିଲେ, କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ। କହିଲେ, ହେ ହନୁମାନ, ତମେ ଲଙ୍କାକୁ ଗଲ, ଅନେକ ଅନେକ ପ୍ରକାର ବିପତ୍ତି ଭୋଗ କଲ। ତେଣୁ ହନୁମନ୍ତ ମହାରାଜ ସେତେବେଳେ କହିଲେ ପ୍ରଭୁ ବିପତ୍ତି ପ୍ରଭୁ ସୋଇ, ଆପଣ ସେଇଭଳିଆ ମତେ ବିପତ୍ତି ଦେଲେ, ସେଇଟା ତ ବିପତ୍ତି ଯୋଉଥିରେ ଆପଣଙ୍କର ଭଜନ ସ୍ମରଣ ନ ହବ। କିନ୍ତୁ ମୁଁ ତ ଲଙ୍କାକୁ ଗଲି, ଅନେକ ପ୍ରକାର ବିପତ୍ତି ମିଳିବା ଯୋଗୁଁ ସେଥିରେ ଆପଣଙ୍କର ସ୍ମରଣ ବାରମ୍ବାର ପ୍ରତି ମୁହୂର୍ତ୍ତରେ ହଉଥିଲା, ତେଣୁ ସେଇଭଳିଆ ବିପତ୍ତି ଦେବାରୁ ମୁଁ ବାରମ୍ବାର। ତେଣୁ ବିଚାର କରନ୍ତୁ, ବେଳେ ବେଳେ ଆମକୁ ଅନେକ ଦୁଃଖ ପଡ଼ିଲେ ଆମେ ଭାଙ୍ଗି ପଡୁ, କିନ୍ତୁ ଦୁଃଖ ପଡ଼ିଲେ ମଧ୍ୟ ଆମକୁ ବରଂ ସୁଖ ମିଳେ, କାରଣ ଭଗବତ ସ୍ମରଣ ରୂପକ ସୁଖ ମିଳେ। ଠିକ ଅଛି। ତେଣୁ କୁନ୍ତି ମହାରାଣୀ ବିପତ୍ତି ମାଗିଲେ, ଭୋନାଥ ସେ ବିପତ୍ତି ଗଣ ଆମ୍ଭର ହେଉ ପୁଣ ପୁଣ, ଯହିଁରେ ଦରଶନ ତୋର ହୁଅଇ ଅନାୟାସେ ମୋର, ଯେଉଁ ଦରଶ ନରୁ ଦିନ ଜନ ନ କରେ ଭବ ଦର୍ଶନ। ଆପଣଙ୍କର ଦର୍ଶନ କଲେ, ଆଉ ଆପଣଙ୍କର ଦର୍ଶନ ଯେହେତୁ ବାରମ୍ବାର ବିପତ୍ତିରେ ହିଁ ହଉଛି, ତେଣୁ ମତେ ବିପତ୍ତି ଦିଅନ୍ତୁ, କାରଣ ଆପଣଙ୍କର ଦର୍ଶନଟା ଏମିତି ଯେ ଥରେ ଯଦି ଆପଣଙ୍କର ଦର୍ଶନ ହେଲା ତେବେ ଆଉ ଭବ ସଂସାରର ଦର୍ଶନ ହବନି, ଅପୁନର୍ଭବ ଦର୍ଶନମ। ତେଣୁ ସେଇ ବିପତ୍ତି ମତେ ଦିଅନ୍ତୁ ଏବଂ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ଏସବୁ ଦିଅନ୍ତୁନି, କାରଣ ଏଥିରେ ଅଭିମାନ ହବ। ଅନେକ ଅନେକ କଥା ସବୁ ଅଛି। ତେଣୁ କୁନ୍ତି ମହାରାଣୀଙ୍କର ସ୍ତୁତି ବଡ ସୁନ୍ଦର, ଭାଗବତର ପ୍ରଥମ ସ୍ତୁତି। 26ଟି ଶ୍ଲୋକରେ ଏମିତି ଅନେକ ସ୍ତୁତି କରିଛନ୍ତି। ଆଉ ତ ସମୟ ହେଲାଣି, ଆପଣମାନେ ୟାକୁ ଉପସଂହାର କରନ୍ତୁ। ଆଉ ମୁଁ ମଧ୍ୟ ଟିକେ ବ୍ୟସ୍ତ ଅଛି, ଯିବାକୁ ପଡିବ ଅନ୍ୟ ସେବାରେ। ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ସାଧୁ।